ଡାଇରେକ୍ଟର ଅଶ୍ୱିନୀ ପୂଜାରୀ ବଡ଼ା ଆଶା ଥି ଅଣ୍ଟା ଭିଡ଼ିଥିଲେ ଇନର ପରିସ୍ଥିତି ସୁଧରାବାର ଲାଗି। ହେଲେ ତାର ପରିଣାମ ଦୁସରା ହେଲା। ତାଙ୍କୁ ବଡ଼ା ବିବାଦିତ ହେଇକରି ଅସ୍ପତାଲ ଛାଡ଼ବାରକେ ପଡ଼ିଥିଲା। ଆର୍ ସେତ୍କି ଦିନୁ ଭିମସାର ନାଇଁ ପାଇପାରିଥାଇ ତାର ଜଣେ ସ୍ଥାୟୀ ଡାଇରେକ୍ଟର। ଇହାଦେ ଗୁଟେ ନୂଆ ଆଶା ନେଇକରି ଭିମସାରକେ ସମ୍ଭଲାବାର ଲାଗି ଆସିଛନ୍ ନୂଆ ଡାଇରେକ୍ଟର ଲଲିତ ମେହେର। ମିଶନ ଭିମସାରର ଗୋଟେ ଟିମ୍ ତାଙ୍କୁ ଶୁଭେଚ୍ଛା ଦେବାରକେ ଯାଇଥିଲେ ଆର୍ ଭିମସାରର ଉନ୍ନତି ଲାଗି ଆଲୋଚନା ଗଲେ କରିଥିଲେ। ଆପଣ କାଣା କରବାର ମାନେ ମନସ୍ଥ କରିକିନା ଆସିଛନ୍?
ଆକ୍ଚୁଆଲି ମୋଟାମୋଟି କହିବାର୍ ଲାଗି ଗଲେ ଭିମସାର ଇନଷ୍ଟିଚ୍ୟୁଟଟାକେ ମୁଁ ଗୋଟେ ବହୁତ ହାଇ ଲେଭେଲକେ ନେବି। ଯେନ୍ ଅବସ୍ଥାରେ ବର୍ତ୍ତମାନ ଅଛି, ତାର ସର୍ବାଙ୍ଗୀନ କେନ୍ତା ଉନ୍ନତି ହେବା ତାର କାମ କରିବି।
ଆଉ ଭାଇସ୍ ଚାନ୍ସେଲର ଜଣକୁ ଯେନ୍ ଗୋଟେ ଦିଆଯାଏସି ଇଣ୍ଡିପେଣ୍ଡେଣ୍ଟଲି କାମ କରବାର୍ ଲାଗି, ଇନ ଗଲା ଡାଇରେକ୍ଟରଙ୍କର ସାଙ୍ଗେ ଯେନ୍ ବିବାଦ ହେବାର କାରଣ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କାମ କରବାର, ସ୍ୱାଧୀନ ଭାବେ କାମ କରବାର ଲାଗି ଦିଆ ନାଇଁ ଗଲା ସୁଯୋଗ। ତ ସେଇ ସୁଯୋଗଟା ଆପଣ କରି ଆଣିପାରବେ କାଁ ଇଣ୍ଡିପେଣ୍ଡେଣ୍ଟ ହେଇକିନା କରବାର ଲାଗି?
ଆପଣମାନେ ଜାଣିଛନ୍ତି ଷ୍ଟାଚ୍ୟୁଟ୍ର କଥା, ଯାହା ଟିକେ ଡିଫେକ୍ଟ ରହିଛେ ସେଟା ସେକ୍ରେଟାରୀ ସାର୍ ବି କହିଛନ୍, ଆପଣମାନେ ସବୁ ଷ୍ଟାଚ୍ୟୁଟ୍ ତାକୁ ଆମେଣ୍ଡ ନେଇକି ଇଏ କରିକିରି ଆସ, ତାକୁ ଆମେଣ୍ଡମେଣ୍ଟ କରାଯିବା। ଆଉ ମୋର ବିଶ୍ୱାସ ଯେ ଆମେ ତାକେ ଠିକ୍ କରିକିରି ନେମୁ, ଆଉ ଆମେଣ୍ଡମେଣ୍ଟ ହେଲା ପରେ ନିଶ୍ଚିତ ଭାବରେ ସଫିସିଏଣ୍ଟ ପାୱାର ଏସବୁ ଆସିବ ବୋଲି ମୋର ବିଶ୍ୱାସ।
ଆଚ୍ଛା, ଆମେ ଯଦି କେନ୍ସି ବି ପେପର ଖୋଲମା, ଆଜି ପ୍ରତିଦିନ ଭିମସାର ବିଷୟରେ କିଛି ନା କିଛି ବାହାରୁଛି ପ୍ରତିଦିନ। ଆଉ ବହୁତ ସମସ୍ୟା, ଛୋଟ ନୁ ଛୋଟ ନେଇକିନା ବଡ଼ ତକ ବହୁତ ସମସ୍ୟା ଅଛି। କିଡନୀ ପେସେଣ୍ଟ ମାନଙ୍କର ଡାୟାଲିସିସ୍ ଫ୍ରି ହେବା ବୋଲିକି କୁହାଯାଇଛି, କିନ୍ତୁ ସେମାନଙ୍କୁ ଜିନିଷ ବାହାରୁ ଘିନି ଆନବାର ଲାଗି କୁହାଯାଉଛି। କେତେବେଲେ ଡକ୍ଟର ନାଇଁନ, କେତେବେଲେ ମେଡିସିନ ନାଇଁନ, କେତେବେଲେ ଲାଇଟ୍ ପଲଉଛି। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଆଉ ଛତିଶଗଡ଼ ବି ଏଥିରୁ ଇନୁ ବହୁତ ଜାଗା ନିର୍ଭର କରୁଛନ୍। ଇନୁ ଏତ୍କି ଅବ୍ୟବସ୍ଥା ଅଛି ଯେ ଲୋକମାନେ ହଇରାଣ ହେଇଯାଉଛନ୍। ସେଥିପ୍ରତି ଆପଣ କାଣା ଦୃଷ୍ଟି ଦେବେ ଭାବିଛନ୍? ଆମେ ଆଶା କରିପାରବୁ?
ନିଶ୍ଚିତ। ଆପଣ ଯାହା କଲେ ସେସବୁ ଗୁଡ଼ାକ ଧୀରେ ଧୀରେ ମୁଇଁ ତାକୁ ସବୁ ଡିପାର୍ଟମେଣ୍ଟର ସମସ୍ୟା ଗୁଡ଼ାକ ଗୋଟେ ପରେ ଗୋଟେ ଦେଖୁଛେ, ଆଉ କେନ୍ତା କରି ତାକୁ ସମସ୍ୟା ସମାଧାନ କରାଯାଇ ପାରବା ସେଟା ଗ୍ରାଜୁଆଲି ଆମେ ଧୀରେ ଧୀରେ କର୍ମା। ମେନ୍ ପ୍ରୋବ୍ଲେମ୍ ସେ ଡିପାର୍ଟମେଣ୍ଟର ହେଉଛି, ମେନ୍ ପ୍ରୋବ୍ଲେମ୍ ନେଫ୍ରୋଲୋଜି ଡିପାର୍ଟମେଣ୍ଟ ହେଲା ଲୋକ କୌଣସି ବି ଡାକ୍ତର ନାହିଁ। ସେଟା ହେଉଛି ଏକ ନମ୍ବର ସମସ୍ୟା। ଇଭେନ୍ ଜଣେ ଡାକ୍ତର ହେଲେ ବି 365 ଦିନ 24 ଘଣ୍ଟା ସମ୍ଭବ କାଇଁ କଲା ଅବସ୍ଥା। ତ ଆମକୁ ସବୁଠୁ ବଡ଼ ସମସ୍ୟା ହେଟା। ତ ମୁଇଁ ତାକୁ ଧୀରେ ଧୀରେ କରି ଷ୍ଟେପ୍ ନେଲି ଯେ କେନ୍ତା କରି ଆମେ ଅଧିକ ଲୋକ ପାଇପାରମା, ଡାକ୍ତର ପାଇପାରମା, ହେଲେ ଗ୍ରାଜୁଆଲି ଧୀରେ ଧୀରେ ସବୁ ହେବା, ମୋର ତ ବିଶ୍ୱାସ।
ଆଉ ଗୋଟେ ସମସ୍ୟା ଇନ ଆମେ ସବୁବେଳେ ଦେଖୁଛୁ, ଲୋକମାନେ ଇନଫର୍ମେସନ ପାଇ ନାଇଁ ପାରବାର୍ କେ ଆଉ ବାରଣ୍ଡାରେ ସେମାନଙ୍କୁ ୱେଟ୍ କରବାର୍ କେ ପଡୁଛି। ବାରଣ୍ଡା ଲାଗି ଇହାଦେ କୋଭିଡ ଟାଇମରେ ସେ ତାର ସମସ୍ୟା ଆହୁରି ଯାଇଛି। ଇ ବିଷୟରେ ଆପଣ ଟିକେ ଜଲ୍ଦି ଧ୍ୟାନ ଦେଇପାରିବେ?
ଆପଣ ଏକଦମ କରେକ୍ଟ ଅବଜରଭେସନ। ତାର ଏକ ନମ୍ବର କାରଣ ହେଲା ପେସେଣ୍ଟ ନମ୍ବର ବଢ଼ି ବଢ଼ି ଯାଉଛି। ଇଭେନ୍ ଏତିକି କୋଭିଡ଼ ଥାଇକିରି ବି ନମ୍ବର ଅଫ୍ ପେସେଣ୍ଟ ବହୁତ ବେଶୀ। ତାହେଲେ ଏଟା ଗୋଟେ ବହୁତ ଭଲ ଖବର। ଲୋକର ଆସ୍ଥା ତଥାପି ବହୁତ ଏ ଅନୁଷ୍ଠାନ ଉପରେ ଅଛି, ଡାକ୍ତରମାନଙ୍କ ଉପରେ ଅଛି। ଆଉ ହେ ସମସ୍ୟାଟା ତ ଏତେ ଓଭରନାଇଟ୍ ଠିକ୍ ନାଇଁ ହୁଏ। ଆମକୁ ଅଧିକା ବେଡ୍ ତିଆରି କରିବାକୁ ପଡ଼ବା, ଅଧିକା ଡାକ୍ତର ରିକ୍ରୁଟମେଣ୍ଟ କରିବାକୁ ପଡ଼ବା। ଏସବୁ ଯାକ ମୋର ମାନେ ଧୀରେ ଧୀରେ ମୁଇଁ ଜାନବା ଲାଗି ପାଉଛେ। ଆମେ ତାର ବ୍ୟବସ୍ଥା କର୍ମା, ନିଶ୍ଚିତ ଭାବରେ କର୍ମା।
ଆଜି ଇ ବିଷୟନେ ଚାଲୁନ୍ ଦେଖମା ଆମର ସ୍ପେଶାଲ ରିପୋର୍ଟ, ନୂଆ ଆଶା ଥି ଭିମସାର।
ନାଇଁ, ଆଜି ଆମେ ତାଙ୍କୁ ପ୍ରଥମ ଦେଖା କରି ତାଙ୍କୁ ସ୍ୱାଗତ କଲୁ। ଆଉ ସେ ଗୋଟେ ଖୁବ୍ ଟ୍ୟାଲେଣ୍ଟେଡ଼ ଭଗବାନ, ଆଉ ସେ ଆମର ଭିମସାରର ସେବା କରବା ଲାଗି ଆସିଛନ୍। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ସେ ଭିମସାରକେ ବହୁତ ସୁନ୍ଦର କରି ଆଗେଇବେ।
ଆପଣ ଆଜି ଆଇଥିଲେ ଡାଇରେକ୍ଟରଙ୍କୁ ଭେଟବାର ଲାଗି, କାଣା କାଣା ଏକ୍ସପେକ୍ଟେସନ ନେଇକରି ଆସିଥିଲେ?
ଆମେ ମେନଲି ଗୋଟେ କର୍ଟସି ଭିଜିଟ୍ରେ ଆସିଥିଲୁ। ନୂଆ ଡାଇରେକ୍ଟରଟେ ଆସିଛନ୍ ଆମର ଅଞ୍ଚଳକେ, ଆଉ ତାଙ୍କ ସାଙ୍ଗେ ଭେଟ ହେଲେ ତାଙ୍କର ମରାଲ ଷ୍ଟ୍ରେନ୍ଥ ବଢ଼ବା, ସେଟା ହିସାବରେ ଆମେ ଆସିଥିଲୁ। କିନ୍ତୁ ଆମେ ବହୁତ କିଛି ଅଧିକା ତାଙ୍କର ଦେଖଲୁ ଯେ ଗୋଟେ ଆଡମିନିଷ୍ଟ୍ରେଟର ଯିଏ ହେବା, ସେ ଅଞ୍ଚଳକେ ଭଲ ପାଉଥିବା କଥା, ସେ ଅନୁଷ୍ଠାନକେ ଭଲ ପାଉଥିବା କଥା, ଆଉ ନିଜର ଇଣ୍ଟେନସନଟା ବି ସ୍ୱଚ୍ଛ ରହିବା କଥା। ଏ ତିନିଟା ଜିନିଷ ପୁରା କ୍ଲିୟର ଭାବରେ ତାଙ୍କଠୁ ଆମେ ପାଇଲୁ। ସେ ଅନୁଷ୍ଠାନକେ ଭଲ ପାଉଛନ୍, ସେ ଅଞ୍ଚଳକେ ଭଲ ପାଉଛନ୍, ଅନୁଷ୍ଠାନର ଉନ୍ନତି ଲାଗି ଯାହା ହେଇପାରବା କର୍ମି ବୋଲି ପ୍ରତିଶ୍ରୁତି ଦେଲେ। ତ ଏନ୍ତା ଚେୟାରରେ ଯେମାନେ ବସିଥିସନ୍, ସେମାନଙ୍କ ପ୍ରତିଶ୍ରୁତିର ମୂଲ୍ୟ ଥିସି।
ଲାଗି ଆମେ ଗର୍ବିତ, ବହୁତ ଭଲ ଲାଗେ।
ହଁ, ବେଶ। ଜୁହାର। ଆଜ ଆମେ ଡାଇରେକ୍ଟରଙ୍କୁ ଭେଟଲୁ, ନୂଆ ଡାଇରେକ୍ଟର ପ୍ରଫେସର ଲଲିତ ମେହେର, ଯିଏକି ବହୁତ ଆଶା ଓ ସ୍ୱପ୍ନ ନେଇକରି ଆସିଛନ୍। ଆଉ ଅଞ୍ଚଳବାସୀଙ୍କର ବି ଆଶା ଓ ସ୍ୱପ୍ନ ଯେ ନୂଆ ଡାଇରେକ୍ଟର ଆସିଲା ପରେ ଯେନ୍ ଷ୍ଟାଚ୍ୟୁଟ୍ରେ ପରିବର୍ତ୍ତନ, ଯେନ୍ ନିୟମରେ ପରିବର୍ତ୍ତନ, ତାପରେ ଅନୁଶାସନ, ତାପରେ ବୁର୍ଲାର ମେଡ଼ିକାଲର ପାଠପଢ଼ା ଆଉ ରୋଗୀ ଚିକିତ୍ସା ଦୁହିଟା ଯେନ୍ ପ୍ରକାର ତାଙ୍କ ନେତୃତ୍ୱରେ ପରିବର୍ତ୍ତିତ ହେଇକରି ଗୋଟେ ଉତ୍କର୍ଷର ସୀମାକେ ଛୁଇଁବା, ସେ ଆଶା ନେଇକରି ସେ ଆସିଛନ୍। ଆଉ ଆମ ମିଶନ ଭୀମସାର ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଜଣାବାର୍ ଲାଗି ଆମେ ଆସିଥିଲୁ, କାରଣ ସେ ବି ଗୋଟେ ସ୍ୱପ୍ନ ଦେଖିକିରି ଆସିଛନ୍ ଆଉ ତାକେ ସାକାର କରବାର୍ ଲାଗି ସମସ୍ତଙ୍କର ସହଯୋଗ ଦରକାର। ଆମେ ସମସ୍ତେ ତାଙ୍କର ସହଯୋଗୀ। ଆଉ ସେ ଯେନ୍ ବଳିଷ୍ଠ ଗୋଟେ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ, ତାର ବଳରେ ସେ ସବୁ କରିପାରିବେ ଏନ୍ତା ଆମକୁ ଲାଗଲା। ତେଣୁ ଆମେ ବି ଆଶାବାଦୀ ହଉଁ, ଆଗାମୀ ଦିନରେ ବହୁତ ଭଲ୍ ସେ କରିବେ।
ବହୁତ ଆଶା ପରେ, ବହୁତ ଦିନ ପରେ, ବହୁତ ଜିନିଷର ଅବସାନ ଘଟିଲା ପରେ ଆସିଛନ୍ ଜଣେ ନୂଆ ଆଶା ନେଇକିନା ନୂଆ ଡାଇରେକ୍ଟର। ବୁର୍ଲା ତାର ନିଜର ଗୋଟେ ଆଉ ଜଣେ ଡାଇରେକ୍ଟର ପାଇପାରିଛେ। ତ ଆପଣମାନଙ୍କର ତାଙ୍କର ଠାନୁ ଆଶା କାଣା ଅଛେ, ଟିକେ କହିବେ?
ୟାଙ୍କଠୁ ତ ଆମେ ବହୁତ ଯଥେଷ୍ଟ ଆଶା ରଖିଛୁ, କାରଣ ଯେ ସେ ଆମର ଇନର ଗୋଟେ ଆଲୁମିନି ଏ, ଆମର ମେଡ଼ିକାଲ କଲେଜର ସେ ଷ୍ଟୁଡେଣ୍ଟ। ଏଇଠି 76ରେ ସେ ଆଡ଼ମିସନ୍ ନେଇଥିଲେ। ତେଣୁ ଯାହା ହେଲେ ବି ଏଇଟା ତାଙ୍କର ମଦର ଇନଷ୍ଟିଟ୍ୟୁସନ୍ କହିଲେ ଭୁଲ ନାଇଁ ହୁଏ। ଏଠି ସେ ପାଠ ପଢ଼ିଥିଲେ, ଏଠି ଚାକିରି ବି କରିଥିଲେ 3-4 ବର୍ଷ, ତାପରେ ସେ ବ୍ରହ୍ମପୁର ପଢ଼ିଥିଲେ। ତେଣୁ ଏଇ ଅନୁଷ୍ଠାନ ପ୍ରତି ତାଙ୍କର ନିଶ୍ଚିତ ଭାବରେ ମମତା ଥିବା ଏବଂ ସେଇ ଦୃଷ୍ଟିରୁ ଆମେ ତାଙ୍କଠୁ ଯଥେଷ୍ଟ ଆଶା କରୁଛୁ। ଏବଂ ସେ କେପେବୁଲ୍ ଏ, ସେ ବହୁତ ମାନେ ତାଙ୍କର ଜ୍ଞାନ ଅଛି ଏବଂ ସେ ବହୁତ ଏନର୍ଜେଟିକ୍ ଅଛନ୍। ତେଣୁ ଆମେ ନିଶ୍ଚିତ ତାଙ୍କଠୁ ବହୁତ ଆଶା ରଖୁଛୁ।
ଆଉ ସାର୍, ପଛେ ଯେନ୍ ଗଲା ଥର ଯେନ୍ ପରିସ୍ଥିତି ହେଇଥିଲା, ସେନ୍ତା ପରିସ୍ଥିତି ଆଉ ଘାଏ ନାଇଁ ହେବା ବୋଲିକିନା ଆପଣମାନେ ତାଙ୍କୁ କେନ୍ ହିସାବରେ ସପୋର୍ଟ କରିବେ?
ସେଥିପାଇଁ ସମସ୍ତଙ୍କ ସହଯୋଗ। କାହିଁକି ଗଲାଥର ସିଚୁଏସନ୍ ପାଇଁ ଜଣେ ଦାୟୀ ନୁହେଁ, ସେଟା ବହୁତ ଲୋକ ଦାୟୀ ଥିଲେ, ଯିଏକି ବର୍ତ୍ତମାନ ସେମାନେ ସାମ୍ନାକୁ ନାଇଁ ଆସିବାର। ଗଲାଥର ଇନସିଡେନ୍ସ ଲାଗି ଜଣେ ଦୁଇ ଜଣ ଦାୟୀ ନୁହେଁ। ଯେଉଁମାନେ ଥିଲେ କଲପ୍ରିଟ୍ ଥିଲେ, ସେମାନେ ସାମ୍ନାକୁ ନାଇଁ ଆସି, ଯେଉଁମାନେ କଲପ୍ରିଟ୍ ନାଇଁ ଥାଇ ତାଙ୍କୁ ବାହାରକୁ ଅଣାଗଲା। ତେଣୁ ସେଇଠି ପୁରୁଣା କଥା ଖୋଳିକି ଲାଭ ତ କିଛି ନାହିଁ। ତେଣୁ ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କୁ ପୂର୍ଣ୍ଣ ସହଯୋଗ ଅନୁସାରେ ଆମେ ଆମ ଭୀମସାର ଉନ୍ନତି ପାଇଁ ଆମେ ଚେଷ୍ଟିତ ହେବା ଦରକାର।
ମୋର ନାଁ ଅଶ୍ୱିନୀ କୁମାର ମେହେର। ମୁଁ ଏଇ ହସ୍ପିଟାଲରେ ଷ୍ଟିୱାର୍ଡ଼ ଅଛି। ଆଉ ଆମର ନୂଆ ଡାଇରେକ୍ଟର ଲଲିତ ମେହେର ଜଏନ୍ କରିଛନ୍। ତାଙ୍କରନୁ ଆମେ ବହୁତ କିଛି ଆଶା କରିଛୁ, ଯେହେତୁ ସେ ଇନ ଥିଲେ ଆଗରୁ କର୍ମଚାରୀ ଥିଲେ, ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, ଇନୁ ବଦଳି ହେଇକିରି ଯାଇଥିଲେ। ତେଣୁ ତାଙ୍କୁ ବିଶେଷ ଆମେ ବୁଝାବା ଲାଗି ଦରକାର ନାହିଁ, ସେ ନିଜେ ବୁଲିକିରି ସବୁ ଦେଖିଲେନ। ଆଉ ଯେନ୍ଟା ରିସେଣ୍ଟଲି ଆମର ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଆମେ ତାଙ୍କ ପାଖ ଭେଟିଥିଲୁ, ତାଙ୍କ ପାଖେ ଯାଇଥିଲୁ ଆଉ ସେ ଆମକୁ ଏସୁରାନ୍ସ ଦେଇଛନ୍। ଯେନ୍ଟାକି ଆମର ମେନ୍ ପ୍ରୋବ୍ଲେମ୍ ହେଉଛି କର୍ମଚାରୀ ଅଭାବ, posting of class 4, class third ଏବଂ ଡକ୍ଟରମାନଙ୍କର ଯେନ୍ଟା ଅସୁବିଧା ଅଛି, ଆମେ ସେଇଟା ନେଇକି ଯାଇଥିଲୁ। ଆଉ ସେ ଆମକୁ ଏସୁରାନ୍ସ ଦେଇଛନ୍, ଯାହା ଯାହା ବି ପ୍ରୋବ୍ଲେମ୍ ଅଛି। ଆଉ ଦାୟିତ୍ୱ ଦେଇଛନ୍ ଆମର ଆଡମିନିଷ୍ଟ୍ରେଟିଭ୍ ଅଫିସର ସୁପରିଟେଣ୍ଡେଣ୍ଟକୁ, ତାଙ୍କ ଥ୍ରୁରୁ ଲେଖା ଦଉନ୍। ଲେଖା ଦେଲା ପରେ ସେ ତର୍ଜମା କରିକି ନିଶ୍ଚୟ ଆମେ ସେଇଟା ପୂରଣ କରିବୁ ବୋଲିକି ସେ କହିଛନ୍ତି। ଆଉ ତାଙ୍କରନୁ ଆମେ ଆଶା କର୍ମା ଯେ ଆମର ବୁର୍ଲା ହସ୍ପିଟାଲ ନିଶ୍ଚୟ ଦିନେ ନା ଦିନେ ଆହୁରି ଆଗକେ ଯିବା, ଏତି ଆମେ ତାଙ୍କରନୁ ଆଶା କରୁ।
ଆମେ ଇହାଦେ ଅଛୁ ଭୀମସାର ବୁର୍ଲାରେ, ପଚରଉଛୁ କି ନୂଆ ଡାଇରେକ୍ଟର ଆସିଲେ ତାର ଉପରେ ତାଙ୍କର ପ୍ରତିକ୍ରିୟା କାଣା ଆଉ ଆଶା କାଣା ରହିଛେ ଆଜ୍ଞା?
ମ୍ୟାଡ଼ାମ୍, ନୂଆ ଡାଇରେକ୍ଟର ଆସିଛନ୍, ଆମେ ଭାରି ଖୁସି। ବହୁତ ଦିନ ହେଲା ଏଇ ସିଟ୍ ଭେକେଣ୍ଟ ଥିଲା। ଯେହେତୁ କି ସଂସ୍ଥାଟା ଟିକେ ମେଡ଼ିକାଲ ରିଲେଟେଡ଼ ଅଛି, ୟାଙ୍କୁ ଚଲାବାର୍ ଲାଗି ଭଲ୍ ତାଙ୍କର ଦରକାର। ଟିକେ ଲାଗି ଭିଡ଼ି କରି ସାର୍ ଟିକେ ଚାହିଁବେ ବେଲେ କରିପାରିବେ। ବାକି ପେସେଣ୍ଟମାନଙ୍କୁ ଯେମିତି ସୁବିଧା ହେବ। କୋଭିଡ଼ରେ ତ ପେସେଣ୍ଟମାନଙ୍କୁ ଆଉ ଟିକେ ଅସୁବିଧା ହେଇ ବସଲାନ। ଆମର ଯେତେବେଳେ ଆଉଟଡୋର୍ ଟିକେଟ୍ କାଟି ଆସୁଛନ୍, ଯେନ୍ କାମ ତାଙ୍କର ଅଧା ଘଣ୍ଟାରେ ହେଉଥିଲା, ଇହାଦେ 2-2 ଘଣ୍ଟା ଲାଗିଯାଉଛେ। ଆର୍ ଆମର ସିକ୍ୟୁରିଟି ଭାଇମାନେ ଟିକେ ଲାଗିକରି ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ଇଭେନ୍ ମାସ୍କ ଫାସ୍କ ଲାଗି ଦେଖୁଛନ୍ତି। ଆଉ ବାକି ସଂସ୍ଥାର ତ ଚଲାବାର୍ ଲାଗି ସାର୍କେ ଆମେ ଏକ୍ସପେକ୍ଟେସନ୍ ତ ସମସ୍ତେ ରଖିଛୁ ଯେ ଭଲ୍ ହିସାବରେ ଚଲାବେ ବୋଲିକିରି। ଆଉ ସାର୍ ନିଜେ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକ ବେଲେ ଆମର ୱେଲ୍ ୱିଶେସ୍ ଅଛେ ଆଉ ଆମେ ସମସ୍ତେ ସାର୍ର ସାଙ୍ଗରେ ଅଛୁ।
ଆପଣ ଜଣେ ସମାଜସେବୀ ଆନ୍ ବୁର୍ଲାର, ଆଉ ଭୀମସାର ଲାଗି ଆପଣ ସବୁବେଲେ ଲଢ଼ିଛନ୍। ତ ନୂଆ ଡାଇରେକ୍ଟର ଆସିଛନ୍ ଆଉ ଆପଣଙ୍କର କାଣା, ନୂଆ ଡାଇରେକ୍ଟରଙ୍କ ପ୍ରତି ଆପଣଙ୍କର କାଣା ଆଶା ଅଛି ଭୀମସାରର ଉନ୍ନତି ଲାଗି?
ନାଇଁ, ସାମ୍ବିଧାନିକ ବ୍ୟବସ୍ଥାରେ ନୂଆ ଆସିଲେ ନିଶ୍ଚୟ କିଛି ନୂଆ ପରିବର୍ତ୍ତନଶୀଳ ଆସି।
ଆମର ଆଶା ନିଶ୍ଚୟ ବିଶ୍ୱାସ ଅଛି, ପଶ୍ଚିମ ଓଡ଼ିଶା ଅଞ୍ଚଳର ସେ ଜଣେ ଦକ୍ଷ ଡାକ୍ତର ବି। ଆମର ନିଶ୍ଚୟ ବିଶ୍ୱାସ ଅଛି, କିଛି ନା କିଛି ପରିବର୍ତ୍ତନ ହେବ, ଏଇଟା ଆମେ ଆଶା ରଖିଛୁ।
ପଶ୍ଚିମାଞ୍ଚଳର ଲୋକମାନଙ୍କର ଜୀବନ ରେଖା ସାଜିଛେ ବୁର୍ଲା ଭୀମସାର। ଖାଲି ପଶ୍ଚିମ ଓଡ଼ିଶା ନାଇଁ, ପାଶର ରାଜ୍ୟ ଛତିଶଗଡ଼ ଆର୍ ଝାଡ଼ଖଣ୍ଡର ଗାଁ ମାନଙ୍କରନୁ ରୋଗୀ ଆଏସନ୍ ଇ ଅସ୍ପତାଲକେ। ଇ ବଡ଼ଖା ଡାକ୍ତରଖାନା ଗୁଟେ ନ ସାହା ଭରସା ହେଇକରି ଅଛେ ପୁରା ପଶ୍ଚିମାଞ୍ଚଳର ଲୋକମାନଙ୍କର ଲାଗି। ହେଲେ ଇ ଅସ୍ପତାଲ ପୁରାପୁରି ଭାବେ ଜିତି ନାଇଁ ପାରବାରକେ ଲୋକମାନଙ୍କର ଭରସା ଆର୍ ବିଶ୍ୱାସ। ଫି ଦିନ ଇନେ ନୂଆ ନୂଆ ଅବହେଳା, ଅବ୍ୟବସ୍ଥା, ଅତ୍ୟାଚାର, ଭ୍ରଷ୍ଟାଚାର ଆର୍ ଅପାରଗତାର ଖବର ଶୁନବାରକେ ମିଲସି, ଯେନ୍ଟା କି ଶହେ ଚେଷ୍ଟା କଲା ଉତାରୁ ଭିଲ୍ ସମାଧାନ ହେଇ ନାଇଁ ପାରବାର ତାଲ। ଇହାଦେ ବିଶ୍ୱ ମହାମାରୀ କୋଭିଡ ସମୟାତି ସାଧାରଣ ଲୋକମାନଙ୍କର ଲାଗି ଇଟା ହିଁ ଗୁଟେ ଭରସାର ଜାଗା। ସମ୍ବଲପୁର ଜିଲ୍ଲା ମୁଖିଆ ଡାକ୍ତରଖାନାକେ ବନ୍ଦ କରି ଦିଆହେଲା ଆର୍ ସେଠାନେ କରି ଦିଆ ହେଇଛେ କୋଭିଡ ଡାକ୍ତରଖାନା। ଜିଲ୍ଲାର ସବୁ ଦୁସରା ଆଞ୍ଚଲିକ ଅସ୍ପତାଲର ରୋଗୀମାନଙ୍କୁ ଭିଲ୍ ପଠେଇ ଦିଆ ହେଉଛେ ବୁର୍ଲା। ହେଥିର୍ ଲାଗି ଇହାଦେ ଭୀମସାର ନେ ଭିଡ଼ ଯେ କେଥନି କେତେ। ଆର୍ ଗୁଟେ ଆଡ଼େ କୋଭିଡ ଟେଷ୍ଟ ଲାଗି ଆମକୁ ଭୀମସାର ଉପରେ ହିଁ ଭରସା କରବାରକେ ପଡ଼ିଛି। ଇହାଦେ ବିଶ୍ୱ ମହାମାରୀ କୋଭିଡ ସମୟାଥି ସାଧାରଣ ଲୋକମାନଙ୍କର ଲାଗି ଇଟା ହିଁ ଗୁଟେ ଭରସାର ଜାଗା। ସମ୍ବଲପୁର ଜିଲ୍ଲା ମୁଖିଆ ଡାକ୍ତରଖାନାକେ ବନ୍ଦ କରି ଦିଆହେଲା ଆର୍ ସେଠାନେ କରି ଦିଆ ହେଇଛେ କୋଭିଡ ଡାକ୍ତରଖାନା। ଜିଲ୍ଲାର ସବୁ ଦୁସରା ଆଞ୍ଚଲିକ ଅସ୍ପତାଲର ରୋଗୀମାନଙ୍କୁ ଭିଲ୍ ପଠେଇ ଦିଆ ହେଉଛେ ବୁର୍ଲା। ହେଥିର୍ ଲାଗି ଇହାଦେ ଭୀମସାର ନେ ଭିଡ଼ ଯେ କେଥନି କେତେ। ଆର୍ ଗୁଟେ ଆଡ଼େ କୋଭିଡ ଟେଷ୍ଟ ଲାଗି ଆମକୁ ଭୀମସାର ଉପରେ ହିଁ ଭରସା କରବାରକେ ପଡ଼ିଛି। ଆଜ୍ଞା, ଯେନ୍ ସମ୍ବଲପୁର DHS ହସ୍ପିଟାଲକେ କୋଭିଡ ହସ୍ପିଟାଲ କରିଦେଲେ, ସେଥିଲାଗି ବୁର୍ଲାରେ ଭୀମସାରରେ କାଣା କାଣା ଅସୁବିଧା ଫେସ୍ କରବାର୍କେ ପଡୁଛେ ଡକ୍ଟର, କର୍ମଚାରୀ ଆଉ ବାକି ରୋଗୀମାନଙ୍କୁ, ତାର ଉପରେ ଟିକେ କହୁନ୍।
ହଁ, ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେତେବେଳେ କୋଭିଡ଼ ହସ୍ପିଟାଲ ହେଲା, ତାରପରେ ସେମାନେ ଗୋଟେ ଡିସାଇଡ଼୍ କଲେ ଯେ ସେନୁ କୌଣସି ରୋଗୀ, ଜେନେରାଲ ପେସେଣ୍ଟ ଆଡ଼ମିସନ୍ ନାଇଁ କରନ୍, ଓନ୍ଲି ଆଉଟଡୋରଟା ସେଟା ଫଙ୍କସନ୍ କରବା। ଏବଂ ଏ ପାଖାପାଖି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଅନ୍ୟାନ୍ୟ ହସ୍ପିଟାଲ ଗୁଡ଼ାକ ସବୁ ପେସେଣ୍ଟ ଟ୍ରିଟମେଣ୍ଟ ଏବେ ପ୍ରାୟ କମେଇ ଦେଇଛନ୍ ଆଉ ଆଡ଼ମିସନ୍ ଲାଗି ସେମାନେ ମନା କରୁଛନ୍। ସେଥିର୍ଲାଗି ଆମର ବୁର୍ଲାକେ ସବୁ ପେସେଣ୍ଟ ଗୁଡ଼ାକ ପାଖ ପାଖ ଆପଣ ବଲାଙ୍ଗୀର, ବରଗଡ଼, ପଦମପୁର ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଫାରସୁଗୁଡ଼ା ସବୁ ଯେନ୍ ପେସେଣ୍ଟ ଗୁଡ଼ାକ ସମ୍ବଲପୁର ବି ଆଉଥିଲେ, ସେମାନେ ଆସିକି ବୁର୍ଲାକେ ଆଉଛନ୍। ଆଉ ବୁର୍ଲା ବହୁତ ଭିଡ଼ ହେଉଛି। ଆଉ ଭିଡ଼ ହେଲା ପରେ ଆମକୁ ନିଜକୁ ବି ଆଉ ଆମର ଷ୍ଟାଫ୍ ଆଉ ଡକ୍ଟରମାନଙ୍କୁ ସେଫ୍ଟି ନେବାର୍ ଲାଗି ପଡ଼ୁଛେ। ଆମେ ଗୋଟେ ଏଣ୍ଟ୍ରାନ୍ସ କରିଛୁଁ, ଯେନ୍ ଏଣ୍ଟ୍ରାନ୍ସରେ ସମସ୍ତେ ଗୋଟେ ବାଟୁ ଆସିପାରିବେ। ଆସିଲା ପରେ ଆମକୁ ତାକୁ ପଚରାଇ ପାରମା ଯେ ତୁମେ କେନ୍ନୁ ଆଇଛ, କିଏ ରେଡ଼୍ ଜୋନ୍ରୁ ଆଇଛେ, କିଏ ଗ୍ରୀନ୍ ଜୋନ୍ରୁ ଆଇଛେ, କାହାର କାଣା ଅସୁବିଧା ହଉଛେ। ଆଉ ଯଦି କିଛି ଆମେ ସିମ୍ପଟମ୍ କି କିଛି ଜଣାପଡ଼ଲା ଯେ ସେ କରୋନା ଭଳିଆ ଆମକୁ ଟିକେ ଲାଗଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ସେ ଡକ୍ଟର ପାଖ ଆମେ ହସ୍ପିଟାଲ ଭିତରକେ ନାଇଁ ପଶେଇକିରି ସାଙ୍ଗେ ସାଙ୍ଗେ ସେଇ ଯିଏ କରୋନା ଟ୍ରିଟମେଣ୍ଟ କରୁଛନ୍, ସେ ଡକ୍ଟର ପାଖକୁ ଆମେ ପଠେଇ ଦେଉଛୁ। ଆଉ ତାଙ୍କର ଆଡ଼ମିସନ୍ ଯଦି କରୁଛୁଁ, ସେନ ଅଲଗା ଆମର ଆଇସୋଲେସନ୍ ୱାର୍ଡ଼ ଅଛି, ଆଡ଼ମିସନ୍ କରିକି ସେନୁ ଟେଷ୍ଟ ହେଉଛି ତାଙ୍କର। ଯଦି ପଜିଟିଭ୍ ସେଟା ସିମ୍ପଟମ୍ ବାହାରିଲା, ତାହାକେ ଆମେ କୋଭିଡ଼ ହସ୍ପିଟାଲକେ ପଠାବାର୍ ଲାଗି ପଡ଼ୁଛି। ନାଇଁ ତ ଅନ୍ୟାନ୍ୟ ରୋଗୀ ଗୁଡ଼ାକ ଯେନ୍ମାନେ ବାହାରୁ ଆଉଛନ୍, ସେମାନେ ନିଶ୍ଚୟ ଅସୁବିଧା ଫେସ୍ କରୁଛନ୍। ଆମେ ବି ଅସୁବିଧା ଫେସ୍ କରୁଛୁଁ ଏବଂ ଆମର କର୍ମଚାରୀ ଅଭାବ ଲାଗି ବି ଆଉ ଟିକେ ଆମକୁ ଅସୁବିଧା ଫେସ୍ କରବାର୍ ଲାଗି ପଡ଼ୁଛି।
ହେନ୍ତି ତ ବୁର୍ଲା ଭୀମସାରରେ ସବୁଦିନ କିଛି ନା କିଛି ଅସୁବିଧା ଲାଗି ରହିଛେ ସବୁ ମ୍ୟାଟରରେ। ତ ଇହାଦେ କରୋନା ପରିସ୍ଥିତି ହେଲା ଆଉ ଯେନ୍ ଗୋଟେ ସମ୍ବଲପୁରର ଗୋଟେ ବହୁତ ଜନସାଧାରଣର କିଛି ଗୋଟେ ସମସ୍ୟା ବହୁତ ମାତ୍ରାରେ ସମ୍ବଲପୁର ଜିଲ୍ଲା ହସ୍ପିଟାଲ ଯେନ୍ ଥିଲା DHSରେ ସଲ୍ଭ ହେଇଯାଉଥିଲା, ତ ସେଇଟାକେ ଇହାଦେ ପୁରା ବନ୍ଦ କରି ଦିଆଗଲା ଆଉ ଲୋକମାନଙ୍କର ପାଖେ ଇନଫର୍ମେସନ୍ ବି ନାଇଁନ କି କେନ୍କେ ଯିବେ, କାଣା କରିବେ। ତ ସେ ପରିସ୍ଥିତିରେ ମେନ୍ କେନ୍ ସମସ୍ୟାଟେ ଆପଣଙ୍କୁ ଦେଖବାର୍କେ ପଡୁଛି?
ଆମର ବହୁତ ବହୁତ ଲୋକ ଆଉଛନ୍ ଇନ, ରୋଗୀ ସଂଖ୍ୟା ବଢ଼ି ଯାଇଛେ। ଜାଣିଲା ଯାହା ହେଲା ପରେ ଆମେ ବିଶେଷ କରି ଆମର ସିକ୍ୟୁରିଟି ଗାର୍ଡ଼ ଆଉ ପୋଲିସ ଭାଇମାନେ ଆମର ପୁରା ଗେଟ୍ରେ ସେମାନେ ମହଜୁଦ ଅଛନ୍। ସେମାନଙ୍କୁ ପଚରଉଛନ୍, ବାବୁ ତୁମକୁ କାଣା ଦରକାର, କେନୁ ଆଇଛ, କାଣା ହେଇଛେ ତୁମକୁ ପଚରଉଛନ୍। ଯାହାର ଦରକାର ଅଛେ ସେ ଭିତରକେ ଯାଉଛନ୍, ଯିଏ ସିମ୍ପଟମ୍ ଟିକେ ଅଲଗା ଲାଗଲା ତାକେ ଅଲଗା ଦେଖାଉଛୁଁ। ଏବଂ ଭିଡ଼ ନିଶ୍ଚୟ ହଉଛେ। ଆମର କର୍ମଚାରୀ ମାନେ ଯେତ୍କି ବି ଅଛନ୍, ସେଥିର୍ଲାଗି ସରକାର ଯେନ୍ ପୋଷ୍ଟିଂ କରୁଛନ୍ କୋଭିଡ଼ ବାଲାକୁ, ସେମାନଙ୍କୁ ବି ଆମେ ଲଗେଇ ଦେଇଛୁଁ ସେ କାର୍ଯ୍ୟରେ ଏବଂ ସେମାନେ ସ୍କ୍ରିନିଂ କରିକିରି ସେମାନେ ଭିତରକେ ଛାଡ଼ୁଛନ୍।
ଆଉ ସେଥିଲାଗି ଭିଡ଼ଟା ଆମର ନିଶ୍ଚୟ ଜଣାପଡ଼ୁଛେ ବୁର୍ଲା ହସ୍ପିଟାଲରେ।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.